ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ପ୍ରସୂତି ମହିଳାଙ୍କର ପ୍ରସବ ପରେ ନିଶ୍ଚେତକ ବିଶେଷଜ୍ଞଙ୍କର ମାଡ଼ ମାରିଥିବା ଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଜଣେ କି ଦୁଇ ଜଣ ନୁହନ୍ତି, ତିନି ତିନି ଜଣ ମହିଳା ଏନେଇ ଅଭିଯୋଗ କରିଛନ୍ତି। ତିନି ଜଣ ଗର୍ଭବତୀ ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ମଧ୍ୟରୁ ଜଣେ ବ୍ରଜରାଜନଗରର ହୋଇଥିବା ବେଳେ ଦୁଇ ଜଣ ଝାରସୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ତିନି ଜଣ ଗର୍ଭବତୀ ମହିଳାଙ୍କୁ ପ୍ରସୂତି କକ୍ଷକୁ ନିଆଯାଇଥିଲା ଓ ପ୍ରସୂତି ପରେ ଡାକ୍ତର ମାଡ଼ ମାରିଥିବା ପ୍ରସୂତି ମହିଳା ଓ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଏଭଳି ସମୟରେ ପ୍ରସୂତି ମହିଳାଙ୍କୁ ମୁଣ୍ଡରେ ଓ ହାତରେ ଡାକ୍ତର ମାଡ଼ ମାରିଥିବା ବେଳେ ମୋର କେହି କିଛି କରିପାରିବେନି ବୋଲି ଧମକ ଦେଇଥିବା ସିଡିଏମ୍ଓଙ୍କୁ ଅଭିଯୋଗ କରିଛନ୍ତି ମହିଳା ଏବଂ ତାଙ୍କର ସମ୍ପର୍କୀୟ।
ऑपरेशन करने के बाद में डॉक्टर पीट रहा था, कुछ भी गलती बिना गलती में पीट रहे थे, बाल नोच नोच के मार रहे थे और ये पूरा ऐसे करके मार रहे थे हाथ से, इतना जोर जोर, कोई गलती भी नहीं था, कुछ भी नहीं था और वो कुछ नहीं बोल रहे थे। अब बोलते हैं कि बुल्ला भेज देंगे या फिर उल्टा सीधा करवा देंगे, ऐसे बोल रहे थे। हाँ, और बोले कि ज़्यादा मत बोलना, नहीं तो फिर बताएंगे बाद में, ऐसे बोल रहे थे।
कहाँ कहाँ मारे?
यही सर पे मारे, बाल उल खींचे, गाल पे झापड़ झापड़ मार रहे थे।
हाँ।
ऑपरेशन टाइम में लोग चट चट मार रहे, बोल रहे मर जाएगी तो ठीक है, तब तो पता चलेगा। और मैं ट्रांसफ़र होके पुरी चले जाऊंगा, मेरे को क्या, ये लोग मरेंगे तब ये लोग को पता चलेगा। और चट चट मेरे को गाल में यहाँ यहाँ मारने लगे, मेरे को दर्द दे रहा था, मैं बोली दर्द दे रहा है मेरे को, और वो मारने लगे।
ଯେତେବେଳେ ସେ ଭିତରୁ ବାହାରିଲେ କାନ୍ଦୁଥିଲେ ମିସେସ୍ ମୋର, ପଚାରିଲା ବେଳେ ସେ ତ ଏମିତି କିଛି କହିନଥିଲେ। ବାକି ଶୁଣିବାକୁ ମିଳିଲା କି ସେ ଭିତରେ ମାଡ଼ ମୁଡ଼ି ମାରୁଥିଲେ, ମାଡ଼ ମାରିଲେ, ସେଥିପାଇଁ ତାଙ୍କୁ ମାନେ ଅଯଥା ଗାଳି ଗୁଲଜ କଲେ, ଅସଭ୍ୟ ଭାଷା ବି କହୁଥିଲେ। ଆଉ ସେ ମିସେସ୍ ବାହାରିକି କାନ୍ଦୁଥିଲେ। ଆମେ ପଚାରିଲୁ, ସେ କହିପାରୁନି, ତାଙ୍କୁ ତ ପେନ୍ ହେଉଥିଲା, ସେମିତିକି କହିପାରୁନି। ଶୁଣିବାକୁ ମିଳିଲା କି ଭିତରେ ପିଟାପିଟି ବି କରିଛନ୍ତି ନା, ଆଉ ମିସେସ୍କୁ ଖାଲି ନାହିଁ, ଆଉ 2-3 ଜଣଙ୍କୁ ବି ଏମିତି କରାହେଇଛି।
ତେବେ ଏହି ଘଟଣାରେ ସିଡିଏମ୍ଓ କହିଛନ୍ତି, ସମ୍ପୃକ୍ତ ନିଶ୍ଚେତକ ବିଶେଷଜ୍ଞଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ହୋଇଛି, ଏନେଇ ତଦନ୍ତ ହେଉଛି। ଯଦି ଘଟଣାର ସତ୍ୟତା ହେବ ତେବେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ।
ଆମର ଯିଏ ଅଛନ୍ତି ଏନେସ୍ଥେସିଷ୍ଟ ଡକ୍ଟର ସଚିଦାନନ୍ଦ ଦନ୍ତା, କ'ଣ ତାଙ୍କୁ ମିସବିହେଭ୍ କରିଥିଲେ ଆଉ କ'ଣ ପିଟାପିଟି ବି କରିଥିଲେ। ଏହି ଅଭିଯୋଗଟା ଆମେ ପାଇଥିଲୁ 1:45ରେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଚିଠିଟେ କଲୁ ଆମର ଇନକ୍ୱାରି କରିବା ପାଇଁ। ଆମର ଡକ୍ଟର ହରେକୃଷ୍ଣ ଶତପଥୀ, DMO MS superintendent DHH, ଆଉ ଜଣେ ସିନିୟର ଡକ୍ଟର ମହେଶ ମୋହନ ପଣ୍ଡା, ତାଙ୍କୁ ଇନଚାର୍ଜ କରିବା ପାଇଁ, ମାନେ ଇନକ୍ୱାରି କରିବା ପାଇଁ ଦିଆହେଇଛି। କାଲି ସାଙ୍ଗେ ସାଙ୍ଗେ ଆମେ କରିଦେଇଛୁ ଚିଠି। ନାଇଁ, ଇନକ୍ୱାରି କରାଗଲା ପରେ ଆମେ ଯାହା କିଛି କରିବୁ। ଇନକ୍ୱାରି ଆଜି ତ ଚାଲିଛି, ବର୍ତ୍ତମାନ କରୁଛନ୍ତି ଆମର ଦୁଇ ଜଣ ସିନିୟର ଡକ୍ଟର, ଆଉ ସେଥିରେ ଆମର ହସ୍ପିଟାଲ ମ୍ୟାନେଜର ବି ଅଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା କିଛି ନିୟମ ହିସାବରେ କରିବା କଥା ଆମେ କରିବୁ।
ତେବେ ଏମିତି କିଛି ଘଟଣା ଘଟିଥିଲେ ତାହା ମନ୍ଦ ଉଦ୍ଦେଶ୍ୟ ରଖିବା ସହିତ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ବୋଲି କୁହାଯାଉଛି। କିନ୍ତୁ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଯଦି ଏପରି କାର୍ଯ୍ୟ କରାଯାଇଥାଏ ତେବେ ଏହାର ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକ ହୋଇପଡ଼ିଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।